ସେ ଜାଗାଟା ସମସ୍ତଙ୍କର ପସନ୍ଦ ଆଏସି। ବେଲେ ସବେ ଇନ ଏକା ଘର ବନାମା ବୋଲି ଡିସାଇଡ୍ କରିକିରି ଘର ମାନକୁ ପଲେଇ ଆଏସନ୍।
ବହୁତ ସୁନ୍ଦର ଜାଗାଟେ ପାଏନୁ ଗୋ ଆଇ, କେଁ ସୁନ୍ଦର ହେଇଛେ ଜାଗା।
ମୁଇଁ କହୁଥିଲି ଗାରେ ଛୁଆମାନେ, ଏତ୍କି ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ମତେ ସବୁ ଏରିଆ ବୁଲେଇ ଦବ ଗୋ। ମତେ କେଁ ଭଲ ଲାଗ୍ସି ବୁଲାବୁଲି କରବାର୍ ଲାଗି। ପ୍ୟାକିଂ କରୁନ, ଏତ୍କି ସାମାନ ଭରା ଭରି କରବାରଟା ଫେର୍ ଚାଲ କରି ବସୁ। ହଇ ଗୋ, ଶୁଣଲ ନେ କିନି, ଚନ୍ଦୁ ଦାଦା ଘରେ କେଁ ସୁନ୍ଦର ଜାଗାଟେ ପରି ଖୋଜିକିରି ଏଇଛନ୍ ହୋ। ବଢିଆ ସୁବିଧା ଅଛି ପରି, ଝରଣା ଅଛି ପାଖେ, ଫଲଗଛ ବି ଅଛି। କେତନି କେତେ ସୁନ୍ଦର ଜାଗାଟେ ପରି ହୋ। ଯାହା ବି ହଉ, ଭଲ ଜାଗାଟେ ମିଲଲା, ରହେମା ହେ ସୁକେ ହୋ। ଘର ଗୁଡ଼ା ଗୁଟେ ବନେଇ ପାରିଲେ ଭଲସେ ରହେମା ବୋଲଛି।
ହଁ, ଶୁଣଲି ନ, ଦାଦା କହୁଥିଲେ ମତେ ଯେ। ମୁଇଁ ବୋଲଛେ ପ୍ୟାକିଂ ଫେକିଂ ଷ୍ଟାର୍ଟ କରିଦଉନ। ଜହ ସାମାନ ନି ନଉ ହୋ, ଯେନ୍ ଯେନ୍ଟା ଏସେନ୍ସିଆଲ ହେ ସାମାନ ଗୁଡ଼ାଦୁ ନଉ। ଘର ଘୁରା ତ ଗଲେ ହେନୁ ବନାମାନ, ହେନୁ ତ କାଠକୁଟା ପତର ପୁତରା ସବୁ ଥିବା, ଆର୍ କେତେ ସାମାନ ବୁହିମା।
ହଁ, ଠିକ କହୁଛ, ଚାଲ ପ୍ୟାକିଂ କରି ବସୁ। ହଏ ହୋ, ମୋର ମନ ତ ଟିକେ ନି ମାନବାର ହୋ ଇ ଘର ଛାଡି କରି ଯିବାର ଲାଗି। କେତେ କଷ୍ଟ ଦେଖ ତ, ଏତ୍କି ଖଞ୍ଜା ବିଞ୍ଜା କରିଛେ ମୁଇଁ, ନୂଆ ଗ୍ୟାସଟେ ଲଗେଇଥିଲି ବା, 2 ଦିନ ବି ନି ହେବାର, ଛାଡିକରି ହେଲେ ପଲାମା କେଁ ହୋ? ମତେ ତ ବାଧି ହେଇଯାଉଛି ଏତ୍କି ସାମାନ ଛାଡିକରି ଯିମା ବଲବାର କି। ବୁଆ, ହେନୁ ଫେର ଏତ୍କି ସାମାନ କେନ୍ତା କରି ଖଞ୍ଜମା ବୋଲଛେ ମୁଇଁ। ନି ଯାଏତା ବୋଲେ କେଁ ହେତା ହୋ? ତମେ ଖାଲି ଯିମା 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 ବୋଲୁଛନ ଯେ।
ଯାହା ହଉ, ଭଲ ଜାଗାଟେ ମିଲଲା ହୋ, ଭଲ ହେଲା। ମତେ ତ ବଡ଼ା ଚିନ୍ତା ଲାଗୁଥିଲା, କାହିଁକରି ଭଲ ଜାଗାଟେ ମିଲଲେ ହେତା ବୋଲି। ଯିମା ହୋ, ପ୍ୟାକିଂ ଫେକିଂ କରି ବସୁ, ଆର୍ କାଁ କର୍ମା। ଚାହା ଟିକେ ପିଅ ବୋଲଛେ, ଭାତ ନି ହେବାର ତେଲ। ଇହାଦେ ଏଇଟା ଭାତ ବସେଇଛେ, ତୁନ୍ ଶାଗ ଫେର କଟାକୁଟି କଲେ ଯାକିର। ହେନର ଚିନ୍ତା ଥି ମତେ ରାନ୍ଧବାର୍ କେ ବି ମନ ନି ଲାଗବାର। ଯାହା ବି ହଉ, ଭଲ ଜାଗାଟେ ମିଲଲା ହେଲେ।
ହଏ, ଲୋଭ କରୁଛୁ ସାମାନ ପତର କେ ଯେ ଜୀବନ ଯିବା ଯେ ଇ ଲୋକର କେନ୍ତା ହେବା? ଇନ ରହିଲେ ଏଇଟା ତ ସବୁ ପେନ୍ ମାରି ଯିବା, ମରବୁନି ନ। ଆର୍ ବାହାରୁ ଭରାଭରି କରି ବସ ନ, ଜହ ସାମାନ ଲୋଭ ନି କର। ଯେତ୍କି ସାମାନ ଆମର ଦରକାର ହେତ୍କି ସାମାନ ଭରାଭରି କରୁ, ଆର୍ ରେଡି କଲେ ହେବା କେ? ହଏ, ଠିକ କହୁଛ, ଚାଲ ଭରାଭରି ଷ୍ଟାର୍ଟ କରୁନ। ବେଶୀ ବେଶୀ ସାମାନ ନି ଧରବ, ଯାହା ଦରକାର ହେତ୍କି ଧରମାନ। କେତେ ବୋଇମା ସାମାନ? ହଏ, ଜଲ୍ଦି ରନ୍ଧା ବଢା କର ତ ତମେ, ଆର୍ ବସା ବସି ନି କରନ। ମୁଇଁ ଇଆଡ଼େ ପ୍ୟାକିଂ ଫେକିଂ କରୁଥିସି, ଯେନ୍ ଯେନ୍ ସାମାନ ଦରକାର ନେଇଯିମା। ଆର୍ ଯେହିଁ ତେହିଁ କରି ତୁନ ତୁନା ଟିକେ ରାନ୍ଧି ଦିଅ, ଖେଇ ଖୁଆ ପକାମା, ଜଲ୍ଦି ଭରାଭରି କରି ବସୁ, କାଲ୍ ବାହାରମା ପରେ। ବେଲେ ସରଲା ତ ଇଟା ପ୍ୟାକିଂ କି ଆର୍ ସାମାନ ପତ୍ର କାଣା ନେବ? ଜହ ଭରାଭରି ନି କର, ଲୋଭ ନି କର, ଲୋଭ ଭଲ ନିସେ, ଲୋକର ଜୀବନ ନେସି ଲୋଭଟା। ମୁଇଁ ଦୁହାରୁଛେ ହେନ୍ତା ହେଲେ ସାମାନ ପତ୍ର, ତମେ ବି ଚାଲ, ଗୁଟେ ଜାଗାଥି ଜମା କର୍ମା ସବେ ପରେ। ଆମେ ସବେ ଗୁଟେ ଜାଗାଥି ସବୁ ସାମାନ ପତ୍ର ଜମା କର୍ମା ବୋଲି ଡିସାଇଡ କରିଛୁ। ମୁଇଁ ଦୁହାରିସି, ତମେ ବି ଚାଲ, ଦୁହାରା ଦୁହୁରି କରି ବସୁ ଗୁଟେ ଗୁଟେ ସାମାନ କରିକିରି।
ସମସ୍ତେ ସାମାନ ପତର ପ୍ୟାକିଂ କରିକିରି ଗୋଟେ ଜାଗାରେ ଜମା କରିବେ ବୋଲି ଭାବିଥିସନ୍। ଆଉ ସମସ୍ତେ ନିଜ ନିଜର ଘରୁ ପ୍ୟାକିଂ ପତର ସାରିକରି ସେ ଜାଗାରେ ସବୁ ସାମାନ ଜମା କରୁଥିସନ୍। ଆଉ ସେନୁ ଉଡ଼ି ଉଡ଼ି କରି ଯେନ୍ ଜାଗାରେ ଘର ବନାମୁ ବୋଲି ଡିସାଇଡ୍ କରିଥିସନ୍, ସେନିକେ ସବୁ ସାମାନ ଦୁହାରିମା ବୋଲି ଡିସାଇଡ୍ କରିଥିସନ୍। ସମସ୍ତେ ସାମାନ ପତର ଜମା କରିକରି ପୁରା ରେଡି କରିଦେଇଥିସନ୍ ସବୁ, ଆଉ ବସିଥିସନ୍।
ସବୁ ସାମାନ ପତ୍ର ତ ଏଇଟା ଦେଖ, ପ୍ୟାକିଂ ଫେକିଂ ହେଇଗଲାନ। ଇହାଦେ ଚାଲ ଦୁହାରି ବସୁ, ଆମର ତ ଜହ ସାମାନ ଅଛି। ଗୁଟେ ଗୁଟେ କରି ଦୁହାରିତେ ଯୋଉ ଦୁଇ ଜଣ ଆଇ ତମେ ଥବୁ, ଆମେ ଦୁହାରି ଦେସୁ।
ଆର୍ ଗୁଡ଼ାଦୁ ସାମାନ ଅଛି ବୁଆ, ମୁଇଁ ଭରି ଭୁରା ଦେସି। ହେନ ଖାଇବାର ପିଇବାର ଅସୁବିଧା ହେଲେ ଏଇଟା ମାନେ କାମ ଆସବା, ଇନ ଥିଲେ ଖରାପ ହେଇଯିବା। ଭରି ଭୁରା ଦେସି, ତମେ ଦୁହାରୁ ତ ଦୁହାର। କାଣା ଦେଖିଲ ମତେ ଆରୁ ନେଇ ନେତି କେଁ? କାଁ ହେସି, ସାମାନ ପତ୍ର ଦୁରା ବି ନେଇ ନି ଦିଅ ଯେ। ନେମି ନ ମୁଇଁ, ତମେ ଦୁହାର ତ। ଭରସି ବୁଆ ମୁଇଁ ଯେନ୍ତା ବି ହଉ। ଏତ୍କି ସାମାନ ହେଲେ ଫିକି ଦେମୁ କେ? ଏତ୍କି ସାମାନ ଖରାପ ହେଇଗଲେ ନି ବାଧେ, ଇତାର ପଇସା ନି ପଡିବା।
ଏନ୍ତା କହିକିରି କାଲି କାଉ କାଉକେ ରିସ୍ମି ହେସି, ବେଲେ କାଉ ସାମାନ ପତ୍ର ଧରିକିରି ଉଡ଼ିକିରି ପଲାସି। ଆଉ ତାପରେ ଯେନ୍ତା ଦୁଇ ଚାରିଟା ସାମାନ ରହିଯାଇଥିସି ଯେ ଭରାଭରି କରୁଥିସି। ଇଆଡ଼େ ଗାଁ ମାନେ ବୁଡ଼ି ଯାଇଥିସି ନ, ପୁରା ପାଣି ପୁରା ମାଡ଼ି ଆସିଥିସି, ଜଳମୟ ହେଇଯାଇଥିସି, ପୁରା ସବୁ ଗାଁ ବୁଡ଼ି ଯାଇଥିସି। ଆଉ ବହୁତ ପୁରା ଭୟଙ୍କର ରୂପ ଧରିଥିସି ପାଣି।
ଜୋର ସେ ପୁରା ଚାରିଆଡ଼େ ବୁଡ଼େଇ ଦେଇଥିସି ଗାଁ ମାନେ। ଇ କଥାଟା କାଲି କାଉ ନି ଜାନବାର୍, ସିଆଡ଼େ ନି ଯିବାର୍ ତେଲ୍ ତାକର୍ ଜଙ୍ଗଲ ଆଡ଼େ ପାଣି ବୋଲିକିରି ସେ ବିଚରି ଲୋଭେ ଭରାଭରି କରୁଛେ ସାମାନ। ଠିକ୍ ହେତେବେଲେ ତାକର୍ ଏରିଆ ବି ବୁଡ଼ି ଯାଏସି। କାଲୁ କାଉ ତ ସାମାନ ପତର ନେଇକିରି ଯାଇଥିସି ନ ସେ ଜାଗାକେ। ଦେଖ୍ସି କାଲି କେନ୍ତା ନି ଆଇବାର୍ ଗା ବୋଲି ଦେଖି ଯାଏସି ବସି ବେଲେ ଦେଖ୍ସି ଯେ ତାକର୍ ଏରିଆ ପୁରା ପାଏନ୍ରେ ଡୁବି ଯାଇଥିସି ନ। ଘର୍ ଦୁଆର୍ ସବୁ ଭାଙ୍ଗି ଭୁଙ୍ଗା ଯାଇକିରି ଉଲି ଉଲା ଯାଉଥିସି। ତାକର୍ ଘର୍ ପୁରାପୁରି ଦେଖିକିରି ତାର୍ ଆଖିର୍ ପାଏନ୍ ବାହାରି ଯିବା, କାନ୍ଦି ପକଉଥିବା। ସବୁ ଚଢ଼େଇମାନେ କାନ୍ଦୁଥିବେ ଦେଖିକରି, ଯେନ୍ତା ଭୟଙ୍କର ଦିଶୁଥିବା ଯେ ସବୁ। ଇଆଡ଼େ ଘର୍ ଭିତରେ କାଲି କାଉ ଦେଖବା ପାଏନ୍ ମାଡ଼ି ଆସ୍ବା ବେଲେ ଉଡ଼ିକିରି ଯିମି ବୋଲୁଥିବା ଆଉ ତାର୍ ମୁଡ୍ ପୁରା ବୁଲେଇ ଦେବାର୍ ପିଟି ହେଇଯିବା ଗୁଟେ ଜାଗା ଥି ଯେ ତାର୍ ସେନ୍ସ ପଲେଇ ଯିବା। ପଲେଇ ଯିବା ବେଲେ ଫେର୍ ବି ପାଏନ୍ ଥି ଭାସି ଭାସି କରି ଘରୁ ବାହାରକେ ପଲେଇ ଆସ୍ବା। ତାର୍ ସେନ୍ସ ନି ଥିବା, ପାଏନ୍ ଥି ଭାସୁଥିବା। ସିଆଡ଼େ କାଲୁ କାଉ ଦେଖବା କାଲି ଭାସୁଛି ପାଏନ୍ ଥି। ତାପରେ କାଲୁ କାଉ ଉଡ଼ି ଉଡ଼ିକିରି ଆସ୍ବା ଆଉ ତାର୍ ପିଠିରେ ବସେଇକିରି କାଲିକେ ଫେର୍ ନେଇକରି ଯିବା। ତାର୍ ସେନ୍ସ ପଲେଇ ଯାଇଥିବା, ନେଇକରି ଯିବା ଗୁଟେ ଶୁଖା ଜାଗାକେ। ତାପରେ ନେଇକରି ଯିବା ଆଉ ସେନ କାଲିକେ ଉତରେଇ ଦେବା। ଆଉ 2-4 ମିନିଟ୍ ଗଲା ପରେ କାଲି କାଉର ତାପରେ ହେତକର ସେନ୍ସ ପଲେଇ ଆସ୍ବା।
ମରି ଯାଇଥିନି ନ ହୋ, ତୁମେ ମୋର୍ ଜୀବନ ରକ୍ଷା କଲ। ମୁଇଁ ତାର୍ ବଞ୍ଚିମି ବୋଲି ନି ଭାବିତେ, ହେତ୍କି ଜୋର ସେ ପାଏନ୍ ମାଡ଼ି ଆସ୍ଲା ଯେ ମୋର୍ ତ ସେନ୍ସ ପଲେଇଗଲା। କାଣା ହେଲା ଯେ ମୁଇଁ ଆର୍ ଜାନି ନି ପାରିଲିନ।
ତାପରେ କାଲୁ କାଉ କାଲି କାଉ ମିଶିକରି ଉଡ଼ି ଉଡ଼ିକରି ଯେନ୍ ଜାଗାରେ ସମସ୍ତେ ରହିବାର୍ ଲାଗି ଡିସାଇଡ୍ କରିଥିସନ୍, ସେ ଜାଗାକେ ଯାଏସନ୍ ଆଉ ବସିକରି କଥା ହଉଥିସନ୍।
ଏତ୍କି ଗଛ ଇଟା ତ ଦୁହାରଲେ ନ, ଆମେ ବି ଟିକେ ଚାଲ ପତର ପୁତରା ମ୍ୟାଟ ମୁଟା ଦୁହାରି ଲାଗୁ ଯେ କାମ ଜଲଦି ସରବା। ଏକଲା କେତେ କରବେ, ଚାଲ ଦୁହାରୁ ଆମେ ବି।
ସବୁ ଚଢେଇ ମାନେ ଯିବେ, ଯିଏ ମ୍ୟାଟ୍ ଆନବାର୍ କଥା ମ୍ୟାଟ୍ ଆନବେ, କିଏ ଘାସ ଆନବା, କିଏ ପତର ଆନବା, ହେନ୍ତା କରି ବହୁତ ସୁନ୍ଦର ସୁନ୍ଦର ଘର ମାନେ ସମସ୍ତଙ୍କ ଲାଗି ଗୁଟେ ଗୁଟେ ବନାବେ। ଆଉ ବହୁତ ସୁନ୍ଦର କରି ପୁରା ଷ୍ଟ୍ରଙ୍ଗ କରି ବନେଇଥିବେ, ଯେନ୍ତା ଧୁକା, ପବନ, ବର୍ଷା, ଖରା ସବୁକେ ସହି ପାରୁଥିବା। ଆଉ ଗରମ ବେଶୀ ନି ଲାଗୁଥାଏ, ଶୀତ ମାସେ ଥଣ୍ଡା ବେଶୀ ନି ଲାଗୁଥାଏ, ହେନ୍ତା କରି ଷ୍ଟ୍ରଙ୍ଗ କରି ପୁରା ଘର ମାନେ ବନାବେ ସମସ୍ତଙ୍କ ଲାଗି ଆଉ ଖୁସିରେ ରହୁଥିବେ।
ଯାହା ହଉ, ଭଗବାନଙ୍କର ଦୟା ଏ, କେଡ଼େ ସୁନ୍ଦର ଘର ଗୁଟେ ଗୁଟେ ଫେର ଘେ ବନାନା। ଏରିଆଟା ବି କେତେ ସୁନ୍ଦର ହେଇଛେ, ପାଖେ ପାଏନ୍ ବି ଅଛି, ଫଲ ଗଛ ବି ଅଛି। ଆର୍ ସବୁନୁ ବଡ଼ କଥା, ଆମେ ସମସ୍ତେ ମିଶିକିରି ଅଛୁ। ଅଲଗା ଅଲଗା ଏରିଆ ଥି ତ ସବେ କିଏ କେନକେ କିଏ କେନକେ ଭାଗିଗଲେ।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଯେଡ଼େ ବଡ଼ ସମସ୍ୟା ହେଇଥାଉ ନିଜେ, ଯଦି ଧୈର୍ଯ୍ୟର ସହିତ ମୁକାବିଲା କର୍ମା ବେଲେ ସବୁଥିର ସମାଧାନ କରିପାର୍ମା। ଯେନ୍ତାକି ଚଢ଼େଇମାନେ ନୂଆ ଜାଗାକେ ଯାଇକରି ବି ତାକର୍ ଲାଗି ବହୁତ ସୁନ୍ଦର ଘର ବନେଇକିରି ଖୁସିରେ ରହିଲେ।